ନବରଙ୍ଗପୁର ଜିଲ୍ଲାରେ ଆଜି 21ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଭାବେ ନବରଙ୍ଗପୁର ଟାଉନରେ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକ ଚନ୍ଦାହାଣ୍ଡି, କଡ଼ିଗାଁ, ପୋଡ଼ାଗୁଡ଼ାରେ ଚିହ୍ନଟ ହୋଇଛି। ତେବେ ଜିଲ୍ଲାରେ ସର୍ବମୋଟ 213ଟି ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 164 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଓ ବାକି 49 ଜଣ ଆକ୍ଟିଭରେ ଥିବା ଜିଲ୍ଲାପାଳ ଡକ୍ଟର ଅଜିତ ମିଶ୍ର ସୂଚନା ଦେଇଛନ୍ତି। ତେବେ ଆଜି ପୁଣି 21ଟି ଚିହ୍ନଟ ହୋଇଥିବା ବେଳେ ଏନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କଣ୍ଟ୍ରାକ୍ଟ ଟ୍ରେସିଂରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଅନୁରୋଧ କରିଥିଲେ ଏବଂ ଯେଉଁମାନଙ୍କଠାରେ ଜ୍ୱର, କାଶ, ଥଣ୍ଡା ଭଳି କିଛି ଲକ୍ଷଣ ଦେଖାଯାଏ, ସେମାନଙ୍କୁ କରୋନା ଟେଷ୍ଟ କରିବାକୁ ପରାମର୍ଶ ଦେଇ ଆବଶ୍ୟକ ପଡ଼ିଲେ ଆଉ 2 ଦିନ ସଟ୍ଡାଉନ କରାଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି କରୋନା ମହାମାରୀକୁ ଆଖି ଆଗରେ ରଖି ଚନ୍ଦାହାଣ୍ଡି ସରପଞ୍ଚ ଲକ୍ଷ୍ମଣ ମାଝୀ ଗ୍ରାମବାସୀଙ୍କ ନେତୃତ୍ୱରେ ଆସନ୍ତା ଅଗଷ୍ଟ 6 ତାରିଖ ଯାଏଁ ଟାଉନର ପ୍ରତ୍ୟେକ ପ୍ରବେଶ ଦ୍ୱାରକୁ ସିଲ୍ କରିଦେଇଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆମର ଚନ୍ଦାହାଣ୍ଡି ବ୍ଲକରେ ଆଜି ଯାଏଁ କୌଣସି ପଜିଟିଭ ବାହାରି ନଥିଲା, କିନ୍ତୁ ଆଜି ପଜିଟିଭ ବାହାରିଛି ଚନ୍ଦାହାଣ୍ଡିରେ। ତେଣୁ ଆମେ ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବରେ ଆମେ ସିଲ୍ କରିଛୁ। ଅଗଷ୍ଟ 6 ତାରିଖ ଯାଏଁ ଆମର ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ଏଇଟା କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛୁ।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଯେଉଁ ସୂଚନା ପାଇଲୁ, ସେହି ହିସାବରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ରିପୋର୍ଟ ହସ୍ତଗତ ହେଇଛି। ଆଜିକା ତାରିଖରେ ଆମ ଜିଲ୍ଲାର 21 ଜଣ ପଜିଟିଭ ହିସାବରେ ଚିହ୍ନଟ ହେଇଛନ୍ତି। ଆଉ ସବୁଠୁ ମ୍ୟାକ୍ସିମମ୍ ହେଉଛି ନବରଙ୍ଗପୁର ମ୍ୟୁନିସିପାଲିଟି, ତେନ୍ତୁଳିଖୁଣ୍ଟି CSC, Tentulikhunti block, Chandahandi, Kodinga ଏବଂ ପୋଡ଼ାଲଗୁଡ଼ା। ଏହି ପରିପ୍ରେକ୍ଷୀରେ ଏଇ 21 ଜଣଙ୍କୁ ଆମେ ଆମ ସ୍ଥାନୀୟ ନବରଙ୍ଗପୁର କୋଭିଡ ହେଲ୍ଥ ସେଣ୍ଟରକୁ ସ୍ଥାନାନ୍ତରିତ କରି ତାଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରୁଛୁ। ଏଠି କହି ରଖେ ଯେ ଆଜିକା ତାରିଖରେ ଆମର ଟୋଟାଲ ପଜିଟିଭ କେସ୍ ହେଉଛି 213, ଆଉ ସେ ଭିତରୁ 164 ଜଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଏବଂ ସୁସ୍ଥ ହୋଇ ଡିସଚାର୍ଜ ହେଇଛନ୍ତି ଏବଂ ବାକି ଆକ୍ଟିଭ ରେଷ୍ଟ ପଜିଟିଭ କେସ୍ ହେଉଛନ୍ତି 49, 49 ଜଣ। ଆଉ ଏହି ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଆବଶ୍ୟକତା ପଡ଼ିଲେ ଆମେ ଆଲୋଚନା କରିକରି ପୁଣି ପୁନର୍ବାର 2 ଦିନ ସଟ୍ଡାଉନ୍ କରିବା ପାଇଁ ପଦକ୍ଷେପ ନେବୁ। ମୁଁ କହି ରଖେ ଯେ ବିଶେଷ କରି ଯେଉଁଗୁଡ଼ାକ କଣ୍ଟେନମେଣ୍ଟ ଜୋନ୍ ହେଉଛି, ସେ କଣ୍ଟେନମେଣ୍ଟ ଜୋନ୍ରେ ଆମର ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଉଛି, କଣ୍ଟାକ୍ଟ ଟ୍ରେସିଂ ହେଉଛି, ଆଶା, ଅଙ୍ଗନବାଡ଼ି ଏବଂ ANM ଯେଉଁ ବୁଲି ବୁଲି ଘରକୁ ଘରକୁ ଯାଇକି ସେମାନେ ଯେଉଁ ସୂଚନା ନେଉଛନ୍ତି, ସେଇ ସୂଚନାରେ ହିସାବରେ ଟେଷ୍ଟିଂ କରିବା ପାଇଁ ଆସନ୍ତୁ ଏବଂ ଯେଉଁମାନଙ୍କର କିଛି ସିମ୍ପଟମ୍ ରହୁଛି, ଆଉ ବିଶେଷ କରି ଜ୍ୱର, ଖାସ, ଥଣ୍ଡା, ସେମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ଟେଷ୍ଟିଂ କରାନ୍ତୁ। ଆଉ ଏଇ ଯେଉଁ ଟେଷ୍ଟିଂ କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ସେଥିରେ ଆପଣମାନେ ସହାୟକ ହୁଅନ୍ତୁ।